ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଜୁହାର। ଆପଣମାନଙ୍କୁ ସ୍ୱାଗତ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଇହାଦେ ଟାଇମ୍ ହଉଛି ଦେଖୁନ୍ 2:30 ବାଜିଲାନ। ଆଜ୍ଞା ଇହାଦେ ଖେଇ ବସିଛନ୍, ମୁଇଁ ଖାନା ପିନା କଲି, ବାପା ଘରେ ବସିଥିଲେ, ତାଙ୍କୁ ଖାଇବା ପିଇବାକେ ସବୁ ଦେଲି। ଆଉ ତାପରେ ବାପା ଘରେ ପଲାଲେ ନା, ବେବି ଇହାଦେ ଉଠିକରି ଖେଲୁଛେ। ତ କାମ କବାର୍ ସବୁ କର୍ମା। ମୁଇଁ ଆଜ୍ଞା କାଁ କରୁଛନ୍ ଦେଖଉଛେ ପହିଲା। ତ ଦେଖୁନ୍, ଆଜ୍ଞା ଖାଇ ବସିଛନ୍। ତ ପକୁଡ଼ି ଟିକେ ଥିଲା, ତ ଖାଇବ କାଁ, ଫଟେ ଖାଇଛନ୍। ଯାହା ହେଲା ମା ଘରକେ ମୁଇଁ ଦେଇଦେଲି, ଖାଇ ବସିଛନ୍ ସେ ଇହାଦେକା। ବହୁତ ଟିକେ ଡେରି ହେଇଗଲା ଆଜକା। ଆଉ ବର୍ତନ ବୋଲେ କିଛିଟା ପଡ଼ିଛେ, ଆଉ ବାକି ଗୁଟେ ଝୁଡ଼ି ସଫା କଲିନ, ବାପା ଘରେ ଖାଇ ବସିଥିଲେ ଏଇଟା। ବାକି ରନ୍ଧା ଘର ଗୁଡ଼ା ଟିକେ ସଫା କରିଦେମା ଇହାଦେକା, ଆଉ ତାପରେ ଶାନ୍ତି ମିଲବା। ଦେଖ। Hello guys.
କାଣା କରୁଛ? ଖିଜା ଲାଗୁଛୁ? ଖିଜା ଲାଗୁଛୁ? ବାପା, ମାମା, ଦାଦା। Shut up. ଚୁପ୍। କେତେ କରୁଛି, କେତେ କରୁଛି?
ଏ ବା ଦେଖ, ତମେ ଦିନେକେ ଭାଙ୍ଗିଦେବା ପାଇଁ ଲାଗଲାନ।
Shut up.
ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆଜ୍ଞା ଆନିଛନ୍।
ଉପରକୁ ଦେଖୁଛୁ।
ଆଜ୍ଞା, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ସମସ୍ତଙ୍କେ। ୟା ଟାଇମ୍ ହେଇଛେ 5 ବାଜିଲାନ। ଆଜ୍ଞା ଏଇଟା ନିନିକେ ଖେଲଉଛନ୍। ଆର୍ ନିନିକେ ଖେଲା ବେଲେ ବହୁତ ସୁନ୍ଦର ବଢ଼ିଆ ଜିନିଷଟେ ଗିଫ୍ଟ ମିଲିଛେ ନିନିକେ। ଆଜ୍ଞାର ସାଙ୍ଗର ଦୁକାନେ ବୋଧେ ନା ଆଜ୍ଞା? ଆଜ୍ଞା ଏଇଟା ଆନିଛନ୍, ଦେଖେଇ ଦେ ଟିକେ, କାଣା ଯେ ଦେଖେଇ ଦିଅ।
ଦେଖ।
ଖିଜେ ଲାଗୁଛେ ଆମକୁ ଖାଲି।
କାଣା ବେଟା?
ଆଉ ହେଟା କସ୍ମେଟିକ୍ ସାମାନ ଟିକେ ବି ଆନିଛନ୍। କସ୍ମେଟିକ୍ ହେଇଗଲାନ, ଇଂଲିଶ ବି ନି ହେବାର୍ ମୋର୍ ଦ୍ୱାରା, କାଁ କର୍ମା। କସ୍ମେଟିକ୍ ସାମାନ ଗୁଡ଼ା ଆନିଛନ୍, ଦେଖାବି ଆପଣମାନଙ୍କୁ କାଣା କାଣା ଆନିଛନ୍ ଯେ। ନା, ଆର୍ ଆଜ୍ଞା ବାହାରବେ ଇହାଦେକା ବରିକେଲ ଟିକେ, ତ ମୁଇଁ ଟିକେ ବାଲ ଟିକେ ବାନ୍ଧି ବୋଲି ଇଏ କରିଛେ। ତମେ ଦିନେକେ ସବୁ ଭାଙ୍ଗିଦେବ ଗା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଟାଇମ୍ ହେଇଗଲାନି 10:30। ଆର୍ ଆଜ୍ଞା ଯାଇଛନ୍ ଡ୍ୟୁଟି, ପ୍ରୋଗ୍ରାମଟେ ଯାଇଛନ୍। ଆର୍ ଏଟା ଆମେ ଦୁଇ ମା ବେଟି ଅଛୁ। ତ ଆଜ୍ଞା ଆନି ଦେଇଛନ୍, ଦେଖୁନ୍, ଆମର୍ ସାଥୀ। ତ ମୁଇଁ ଜାଣା କହେବି ତାଣା କହେବା। ତ ଏଇଟା ମୁଇଁ ନିନିକେ ଖେଲଉଛେଁ। ତୁଇ ବି ଗୀତ ଗା, ମୁଇଁ ବି ଗୀତ ଗାଇବି, ହେଁ। ଦେଖ ବେଟା, ଦେଖ। ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ପଲି ଧନ ରୁଷିଛି। ଆସିବା ବାଟକୁ ଚାହିଁ ରହିଛି। ବଜାଇ ଦେ ତୋ ସୁନା ବଇଁଶୀ। ନିଦ ମାଉସୀ ଲୋ ନିଦ ମାଉସୀ। ଏନ୍ତା ସବୁବେଲେ କହେସି। ଇଏ ଏଠି ବ୍ୟାଟେରୀ ଲାଗିଛେ। ମୁଁ ରୋବୋଟ ବଲ୍। ଏ ଯିଏ ଯେନ୍ତା କହେବା ସେ ତାକେ ସେନ୍ତା ଜବାବ ଦେସି। ତ ବନ୍ଦ କରିଦେଲି। ତ ଏଇଟା ବ୍ୟାଟେରୀ ବାଲା ଏ, ବହୁତ ମସ୍ତ ଲାଗୁଛେ। ଆମର ନିନି ଏନ୍ଜୟ ବି କରୁଛେ, ଆମେ ବି ନିଜେ ଏନ୍ଜୟ କରୁଛୁ ଏଇ ଜିନିଷଟେ। ତ ଖେଲୁଛେ, ତ ମସ୍ତ ଖେଲୁଛେ। ଟାଇମ୍ ହେଇଛେ 10:30। ଆଉ ମୋର୍ ସୁନୁ ଦେଖୁନ୍ ଖେଲୁଛେ, ସେ ଶୁଇବାର୍ ନି। ଆଉ ଏଥିରେ କେ ତାକେ ଖେଲାଲି ମୁଇଁ, ମସ୍ତ ଲାଗୁଛେ ଏଇଟା ଖେଲବାର୍ ଲାଗି ବି ଆର୍ ଖେଲାବାର୍ ଲାଗି ବି। ତ ଧରିଛେ ତାକେ, ଗୀତ ବି କେତେବେଲେ ଗାଉଛେ। ମୋର୍ ଝୁମରା ପୁରା ଜାକି ଆନଲାନ। ଆଜ୍ଞା ଲାଗି ରୁଟି ଆଉ ଗୁରସ୍ ରଖିଦେଇଛେ, ମୁଇଁ ରୁଟି ଆଉ ଆଳୁ ଭଜା କରି ଖାଇଦେଲି। ଆଜ୍ଞା ଆଳୁ ଭଜା ପସନ୍ଦ କରନ୍, ଗୁରସ୍ ବେଲେ ଖାଇଦେବେ। ସେ ପ୍ରୋଗ୍ରାମରେ ପୁରା ଲେଟ୍ ନାଇଟ୍ ହିଁ ଆସବେ। ସେଥିର ଲାଗି ନିନିକେ ମୁଇଁ ଖେଲଉଛେ, ଆଉ କାଁ କରମି। ଇଏ ତ ଆଜି ଶୁଇବାନି କେନ୍ତା ହେଲା ଯେ, ଆଜ୍ଞା ଥିଲେ ଜଲ୍ଦି ଶୁଇସି ହେଲେ ବୁଲି ବୁଲା ଦେସନ୍ ଯେ। ନିନି ମା, ହ୍ୟାଲୋ କହିଦ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ହୋ ଗୋ, ହ୍ୟାଲୋ ଗାଇସ୍ କହିଦେ। ହଁ, ବାପାଜୀ କାଇଁ ଗଲେ ବେଟା? ବାପା କାଇଁ ଗଲେ କହିଦେ ଟିକେ।
ଡ୍ୟୁଟି ଯାଇଛନ୍ କହିଦେ, ପ୍ରୋଗ୍ରାମରେ ଯାଇଛନ୍ ବାପା ସୁଟିଂ କରି କହିଦେ। ଘୁର ଘୁରରେ ଯାଇଛନ୍ ବୋଲେ, ଘୁର ଘୁରରେ ଯାଇଛନ୍ ବୋଲେ। ହଁ, ଘୁର, ହଁ, ଘୁରରେ ବାପା ଯାଇଛନ୍ ସୁଟିଂ କରି। ହଁ, ବାପା କେତେ ଯାଇଛନ୍ ବେଟା? ବାପା କେତେ ଯାଇଛନ୍? ଘୁରତି ଘୁର କରିଦେ ଟିକେ, ଘୁର ଘୁର। କେତେବେଲେ ଆସିବେ ନି ଜାନି। ଆମେ ଟାଇଟ୍ ବେଟ୍ ଦେଇକିରି ଶୁଇମୁ ନା ବେଟା। ବାପା ଆଇଲେ ଖୁଲମୁ ନ ଚେତିଥିଲେ। ଘୁର ଘୁର ଟିକେ କରିଦେ। ହଁ। କହିଦେ ଆରକେ, ଘୁର ଘୁର କରିଦେ। ସୋ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ ଆଉ ଏଇଟା ବେଲାର ଟାଇମ୍ ଏ। ତ ମୁଇଁ ଭାବିଲି କି ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି। ଆଉ ଏଇଟା ମାମୁଁ ଘରେ ଆସିଥିଲେ, ତ ମାଇଁ ନିଜେ ହିଁ ରେସିପି ବନେଇଥିଲେ, ମୋର୍ ଦ୍ୱାରା ତ ନି ହୁଏ। ତ ଏଇଟା ଭାବୁଥିବେ ପନିର ଏକା ବୋଲି, ଲେକିନ୍ ଏଇଟା ଅଣ୍ଡା ତରକାରୀର ରେସିପି ଏ। ଅଣ୍ଡାକେ କିନି ଫଟେଇକିରି ଜରିରେ ସିଝା ହେଇଥିଲା। ଆଉ ସିଝା ହେଇଥିଲା ବେଲେ ମୁଇଁ ନାଇଁ ଦେଖେଇନ, ପଛେ ସୁର କଲି। ଆଜ୍ଞା କହିଲେ କି ରେସିପି ସୁଟିଂ କରତା କି ବଢ଼ିଆ ଡିଶ୍ଟେ ହଉଛେ ବୋଲିକରି। ତ କହିଲେ କି ଏଇଟା ପନିର ବଲବ ଲୋକ ସତ୍ କରିବେ ବଚନ୍, ପନିର ବାଇ ଦିଶଛେ ବି, ଲେକିନ୍ ଅଣ୍ଡା ହିଁ ଏ, ଅଣ୍ଡା ତରକାରୀ ଏ। ଅଣ୍ଡାକେ କିନି ସିଝା ହେଇକିରି ଫଟା ହେଇକିରି ତାକେ ପିସ୍ ପିସ୍ କରି କଟା ହଉଛି। ଆର୍ ତେଲ ଟିକେ ଦେଖୁନ୍, ପନିରକେ ଯେନ୍ତା ଫ୍ରାଏ କରସନ୍, ଅଣ୍ଡାକେ ବି ଫ୍ରାଏ କରାହଉଛେ। ଆଉ ଯେନ୍ତା ପନିର ରାନ୍ଧସନ୍ କିନି ତରକାରୀ, ସେମ୍ ହିଁ ରାନ୍ଧିଲେ। ମୁଇଁ ଦେଖିଲି ଯେ ପିଆଜ ପହେଲା ଭାଜିଲେ, ତାପରେ ମସଲା ଭାଜିଲେ, ତାପରେ ପାତଲଘଣ୍ଟା ଗୋଟେ ଦେଇକିରି ଅଣ୍ଡା ଭାଜିଲାଟାକେ ନେଇକେ ତାର ଉପରେ ଲଗାଲେ। ତ ଦେଖୁନ୍, ମସଲା ଅଲରେଡ଼ି କଷି ସାରିଥିଲେ ନ, ଆଉ ସେ ଗୁଣ୍ଡା ମସଲା ବି ଟିକେ ଉପରେ ଭୁରା ହେବା, ଆଜ୍ଞା କହିଲେ ମୋର୍ ପସନ୍ଦ ଏ ମସଲାଟା ବୋଲିକିରି। ତ ଏଇଟା ଦେଖୁନ୍, ଅଣ୍ଡା ଭାଜି ହେଲା କି ମସଲା ଭାଜି ସାରିଲେ, ଆଉ ତାପରେ ଅଣ୍ଡାକେ ଲଗେଇ ଦେଇକିରି ଯେତ୍କି ପେନ୍ ଲାଗବାର୍ କଥା ପେନ୍ ଦେବେ, ଆଉ ମସଲା ମସଲି ଯେନ୍ଟା ଉପରେ ଦେବାର୍ ଅଛି ଦେଇଦେବେ, ଆଉ ଫୁଟିଗଲେ ହେଇଗଲା। ଆଉ ରନ୍ଧାବଢ଼ା ସରିଗଲାନ ଲଗଭଗ, ଖାଲି ଅଣ୍ଡା ତରକାରୀ କରବାର୍ ଥିଲା। ଆଉ ନି କରୁନ ବୋଲୁଥିଲେ, ଲେକିନ୍ ଆଜ୍ଞା ବୋଇଲେ ମାଇଁ ତ କରସନ୍ ତ ଆନି ଦେସେ କରବେ ବୋଇଲେ। ତାପରେ ଏଇଟା ଦେଖୁନ୍, ଆମର୍ ଚାଚା ଆର୍ ଆଜ୍ଞା କରି ଖାଇ ବସିଛନ୍। ତ ଆମର୍ ଅଙ୍କଲ୍ ବୋଇଲେ ସବୁ ପଟୁଛେ, ମାମୁଁ ବି ହନ୍, ଚାଚା ବି ହନ୍। ଆମେ କିନି ମୋର୍ ମା ଘରେ ଆଉ ଏ ଆଜ୍ଞାର୍ ମାମୁଁ ଘରେ ଗୁଟେ ହିଁ ଆଉ ଗୁଟେ ବଂଶର। ତ ମୁଇଁ ହେଥିର ଲାଗି କାକା ଝିଅ ବୋଲସି, ଆଉ ମାମୁଁ ମାଇନି ବୋଲେ ମତେ ହେଥିର ଲାଗି ବାଟ୍ ବି ଦେବାର୍ କିନି ପଡ଼େ, ଆମର୍ ଘରେ ଯେହେତୁ। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ କେନ୍ତା ଲାଗଲା ଏ ବତାବେ, ଆଉ ଅଣ୍ଡା କରି ରେସିପି କେନ୍ତା ଲାଗଲା ଏ ବତାବେ, ଆଉ ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଲମା ଫେର୍ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେତ୍କି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।